ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋବାଇଲ ଟ୍ରାକିଂ ଜାଣିବାକୁ ଚାହୁଁଛନ୍ତି ବା ଅନ୍ୟର ମୋବାଇଲକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି ବା କିଏ କେଉଁଠି ଯାଉଛି ସେ ବିଷୟରେ ଆପଣ ତାକୁ ଫଲୋ କରି ଆଉ ସେ ଲୋକେସନକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ। ତ ନମସ୍କାର, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All Odia YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଲୋକେସନ୍ ଟ୍ରାକିଂ କେମିତି କରାଯାଏ। ଆପଣମାନେ ବହୁତ ଆପ୍ ଅଲରେଡ଼ି ୟୁଟ୍ୟୁବରେ ଆପ୍ଲିକେସନ୍ ବିଷୟରେ ବା ଲୋକେସନ୍ ଟ୍ରାକିଂ ବିଷୟରେ ଆପଣ ପାଇବେ, କିନ୍ତୁ ସେଥିରୁ ବହୁତ 99% ଆପ୍ ଅଲରେଡ଼ି କାମ ଦିଏନି, କାହାର ଲୋକେସନ୍ ଠିକ୍ସେ ଟ୍ରାକିଂ ହେଇପାରିନି। ଆଉ ଯଦି ବି ହୁଏ, ସେ ବି ବହୁତ ପ୍ରକାରର ଆପ୍ଲିକେସନ୍, ତିନି ଚାରିଟା ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଇଟା କରାଯାଏ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଭଲ ଆପ୍ଲିକେସନ୍ ପାଇନି। ଯଦି ଆପଣ ଜାଣିଛନ୍ତି, ତାହେଲେ ମୋତେ ଲିଙ୍କରେ ତାର ଲିଙ୍କ ପଠାନ୍ତୁ, ମୁଁ ଦେଖିବି। କିନ୍ତୁ ଏଇ ଜିନିଷକୁ ସଲ୍ଭ କରିକି ଅଲରେଡ଼ି ଆଣିଛି ଗୁଗଲ। ଗୁଗଲ ମ୍ୟାପ୍ ଅଲରେଡ଼ି ତାର ଏଇ ଲୋକେସନ୍ ସେୟାରିଂ ବା ମୋବାଇଲ ଟ୍ରାକିଂ ବା କେମିତି ଆମେ ନିଜକୁ ଟ୍ରାକ୍ କରିପାରିବା ବା ଅନ୍ୟମାନଙ୍କୁ ଟ୍ରାକ୍ କରିପାରିବା, ସେ ଜିନିଷ ବିଷୟରେ ଅଲରେଡ଼ି ଗୁଗଲ ତାର ଅପସନ୍ ନେଇକି ଆସିଛି। ଏବେ ଏବେ ଗୁଗଲ ତା ମ୍ୟାପ୍ରେ ଅପଡ଼େଟ୍ କରିସାରିଛି। ଆଉ ସେଇ ଜିନିଷ କେମିତି ମୁଁ ଆପଣଙ୍କୁ କରିକି ଦେଖେଇବି। ଅଲରେଡ଼ି ମୁଁ ମୋର ଲୋକେସନ୍ ଆପଣଙ୍କୁ ଦେଖାଇ ଦେଉଛି। ଆଉ ମୁଁ ବର୍ତ୍ତମାନ ଆଉ ଜଣଙ୍କର ମୋବାଇଲ, ଜେନେରାଲି ମୋ ଭାଇଙ୍କ ମୋବାଇଲକୁ ଟ୍ରାକ୍ କରି ଦେଖେଇବି ଯେ ସିଏ ବର୍ତ୍ତମାନ କେଉଁଠି ଅଛନ୍ତି। ତ ଚାଲନ୍ତୁ ଜାଣିବା। ଆପଣ ସବୁବେଳେ ମ୍ୟାପ୍କୁ ଖୋଲିବେ, ମ୍ୟାପ୍କୁ ଅପଡ଼େଟ୍ କରିଦେବେ, କାରଣ ଗୁଗଲ ମ୍ୟାପ୍ ଅଲରେଡ଼ି ସମସ୍ତଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି। ତ ଆପଣ ମ୍ୟାପ୍ ଖୋଲିକି ଅପଡ଼େଟ୍ କରିଦିଅନ୍ତୁ। ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ଦେଖନ୍ତୁ, ମୁଁ ଏଠି ଲୋକେସନ୍ ଯେଉଁ ଅପସନ୍ ଅଛି, ଏଠି ଗୋଲ ବିନ୍ଦୁ, ତା ଦେହରେ କ୍ଲିକ୍ କରୁଛି। ମୋ ଲୋକେସନ୍ ଏଠି ଅଲରେଡ଼ି ଲାଇଭ୍ ଦେଖେଇଲା। ମୋ ନେଟ୍ ଅନ୍ ହେଇଛି ଏବଂ ମୁଁ ଅଟୋମେଟିକାଲି ଆପଣଙ୍କୁ ଲାଇଭ୍ ଦେଖାଉଛି। ଦେଖନ୍ତୁ, ମୁଁ ଆମ ଘର ମହାନଦୀ କୂଳରେ ଅଛି ଆଉ କିଶୋରନଗର ବା ଆପଣ ଜାଣିଥିବେ ସାଲେପୁର। ତ ସାଲେପୁର କିଶୋରନଗର ମଝିରେ ଅଲରେଡ଼ି ସେଇ ନଦୀ କୂଳରେ ଆମ ଘର। ଏଠି ଦେଖନ୍ତୁ, ମୁଁ ଆଉଥରେ ବି ଲୋକେସନ୍ ଦେଖାଉଛି, ସେ ଅଲରେଡ଼ି ଲୋକେସନ୍ ଦେଖାଉଛି। ବର୍ତ୍ତମାନ ମୁଁ ଭାଇଙ୍କ ଲୋକେସନ୍ ଦେଖିବି, କାରଣ ସିଏ ମୋଠୁ ଅବିକା 25-30 କିଲୋମିଟର ଦୂରରେ ଅଛି। ତ କେଉଁ ଜାଗାରେ ଅଛି, ମୁଁ ଆପଣଙ୍କୁ ତାକୁ ଦେଖେଇବି। ତ ଦେଖିବା ପାଇଁ ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ଲୋକେସନ୍ ଟ୍ରାକ୍ କରିବା ପାଇଁ ଆପଣଙ୍କୁ କିଛି କଣ୍ଡିସନ୍ ଅଛି। କଣ୍ଡିସନ୍ ହେଉଛି ଆପଣ ଅନ୍ୟର ଲୋକେସନ୍କୁ 3 ଦିନ ପର୍ଯ୍ୟନ୍ତ ଟ୍ରାକ୍ କରିବେ। ତ 3 ଦିନ ଭିତରେ ହିଁ ଆପଣ ତାର ଲୋକେସନ୍ ଯାହା କରିବେ। ଯଦି 3 ଦିନ ଟପି ଯାଉଛି, ତାହେଲେ ଆପଣଙ୍କୁ ଆଉ ତାର ଲୋକେସନ୍ ଟ୍ରାକ୍ କରିପାରିବେ ନାହିଁ। ଆଉ ସେଇ ଜିନିଷଟା କେମିତି ହେବ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ଭାଇ ଅଲରେଡ଼ି କେଉଁଠି ଅଛି, ମୁଁ ତା ବିଷୟରେ ଆପଣଙ୍କୁ କହୁଛି। ତ ମୁଁ ଅଲରେଡ଼ି ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ୍ ଆମକୁ କ୍ରିଏଟ୍ କରିବାକୁ ପଡ଼ିବ ଗୁଗଲ୍ ମ୍ୟାପ୍ରେ। ସେ ଲିଙ୍କ୍ଟାକୁ ଆପଣଙ୍କ କତିକି ବା ଆପଣ ଯାହାକୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି ତା ମୋବାଇଲରୁ ସେ ଲିଙ୍କ୍ଟା କ୍ରିଏଟ୍ କରି ଆପଣଙ୍କ ମୋବାଇଲକୁ ପଠାଇବେ। ଯେମିତିକି ମୁଁ ମୋ ଭାଇ ମୋବାଇଲରୁ ଅଲରେଡ଼ି ମୋ ମୋବାଇଲକୁ ଆଣିଥିଲି, ତ ତାକୁ ବର୍ତ୍ତମାନ ପଠାଇଥିଲି। ତ ସେଇଟା ବର୍ତ୍ତମାନ ମୁଁ ଅବିକା ଆପଣଙ୍କୁ ଦେଖେଇକି, ଏଇ ଲିଙ୍କ୍ଟା ଅଲରେଡ଼ି ମୁଁ ଆଣିଥିଲି। ଏଇ ଲିଙ୍କ୍ ଉପରେ ଅଲରେଡ଼ି ମୁଁ କ୍ଲିକ୍ କଲେ ସିଏ କେଉଁଠି ଅଛି, ଯେଉଁ ଜାଗାରେ ଥିବ, ରାଇଟ୍ ଲୋକେସନ୍ଟାକୁ ଦେଖେଇବ। ତ ବର୍ତ୍ତମାନ ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଉଛି। ୟା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଏ ଲିଙ୍କ୍ଟା ତିଆରି କରାଯାଏ। ଦେଖନ୍ତୁ, ଅଲରେଡ଼ି ତା ଲୋକେସନ୍ ଅଲରେଡ଼ି ଦେଖେଇଲା। ଦେଖନ୍ତୁ, ଏଠି 2 ମିନିଟ୍, 2 ମିନିଟ୍ ପୂର୍ବରୁ ଅଲରେଡ଼ି ସିଏ ଅଛି କେଉଁଠି ନା ବିଲହାଟ ମଣିଜଙ୍ଗା ଭଗବତୀ ଟେମ୍ପୁଲ ପାଖରେ ଅଲରେଡ଼ି ସିଏ ଗାଁ। ସେଠି HDFC ବ୍ୟାଙ୍କର ଅଲରେଡ଼ି ଅଛି। ତ ସେଠି ସିଏ ଅଲରେଡ଼ି ଅଛି। ଏଇଟା ପାଖାପାଖି ଆମ ଘରଠୁ 25 କିଲୋମିଟର ଦୂରରେ ଲେଖୁଛି। ଦେଖନ୍ତୁ, ଏଠି ଜଷ୍ଟ ନାଉ, ମାନେ ସେଇଠି ବର୍ତ୍ତମାନ ପୁରା ଦେଖାଉଛି, ପୁରା ଜଷ୍ଟ ନାଉ, ପୁରା ଅବିକା ଲାଇଭ୍ ସେଠି ସିଏ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ମୋର ଡିଷ୍ଟାନ୍ସରୁ ତା ଡିଷ୍ଟାନ୍ସକୁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ଏଠି ଅଛି। ଦେଖନ୍ତୁ, ମୋ ଲୋକେସନ୍ ଏବଂ ତା ଲୋକେସନ୍ଟା ଅଲରେଡ଼ି 25 କିଲୋମିଟର ଦୂରରେ ଅଲରେଡ଼ି ଅଛି। ଦେଖିଲେ ତ? ଏମିତି ଆପଣ ସେଇ କେସ୍ରେ ଯଦି ଆପଣଙ୍କର ଫ୍ୟାମିଲି ବା ଆପଣଙ୍କ ସାଙ୍ଗ, ଆପଣଙ୍କ ଭାଇ ଯିଏ ଯେଉଁଠିକି ଯାଉଛି, ଆପଣ ତାକୁ ଯଦି ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତା ମୋବାଇଲରୁ ଗୋଟେ ଲିଙ୍କ୍ ତିଆରି କରି ଆପଣ ମୋବାଇଲକୁ ଛାଡ଼ି ଦିଅନ୍ତୁ। ଯେତେବେଳେ ସେ ମୋବାଇଲରେ ସେଇ ଲିଙ୍କ୍ଟାକୁ ଆପଣ କ୍ଲିକ୍ କରିବେ, ଆପଣ ତା ଲୋକେସନ୍ ଟ୍ରାକ୍ କରିପାରିବେ। ତ ଲିଙ୍କ୍ କେମିତି ତିଆରି ହେବ, ମୁଁ ଆପଣଙ୍କୁ ଏବେ କହୁଛି। ତ ଏଠି ଟ୍ରିପଲ୍ ଡଟ୍କୁ କ୍ଲିକ୍ କରିବେ, ଏଠି ଲୋକେସନ୍ ସେୟାର ଉପରେ କ୍ଲିକ୍ କରିବେ, ଏଠି ଗେଟ୍ ଷ୍ଟାର୍ଟେଡ଼୍ ଦେଇଛି, ତାପରେ କ୍ଲିକ୍ କରିବେ। ଏବଂ ଏଠି ଦେଇଛି ଦେଖନ୍ତୁ, ଗୋଟେ ଘଣ୍ଟା ପାଇଁ କରିପାରିବେ, 2 ଘଣ୍ଟା, 3 ଘଣ୍ଟା, ଗୋଟେ ଦିନ, 2 ଦିନ ଏବଂ 3 ଦିନ। 3 ଦିନ ପର୍ଯ୍ୟନ୍ତ ଆପଣ ତାକୁ ଟ୍ରାକ୍ କରିପାରିବେ। ତାପରେ 3 ଦିନ ପରେ ଏଠି ଦେଖନ୍ତୁ କପି ଟୁ କ୍ଲିପ୍ ବୋର୍ଡ଼, ଏଠି କପି ଟୁ କପି କରିଦେବେ। ଦେଖନ୍ତୁ, ଏଠି କପି ହେଇଯିବ ସେ ଲିଙ୍କଟା। ଠିକ୍ ଅଛି। ତାପରେ କପି କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍ରେ ହେଉ ବା ମେସେଜରେ ହେଉ, ଯେଉଁଠି ହେଉ, ଆପଣ ଆଣି ତାକୁ ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ସେ ଲିଙ୍କଟା ଅଲରେଡ଼ି ପେଷ୍ଟ ହେଇଗଲା। ଏଇଟା ମୁଁ କପି କରୁଛି। ତ ଆପଣ ଏଠି ସେଇମାନଙ୍କ ମୋବାଇଲ କପି କରିବେ ଯେଉଁମାନଙ୍କୁ ଆପଣ ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠି ଲୋକେସନ୍ ସେୟାରିଂ ହେଇଗଲା। ବର୍ତ୍ତମାନ ଏଠି ମୁଁ ଭାଇକି ପଠାଇଦେଲି। ତ ଭାଇ ଯେତେବେଳେ ଏଇ କ୍ଲିକ୍ ଉପରେ କ୍ଲିକ୍ କରିବେ, ସେ ମୁଁ ମୋ ଲୋକେସନ୍ଟା ଜଣେଇବ। ଏକ୍ଜାକ୍ଟଲି ଆପଣ ଯେଉଁମାନଙ୍କର ଟ୍ରାକ୍ କରିବାକୁ ଚାହୁଁଛନ୍ତି, ତାଙ୍କ ମୋବାଇଲ ଆଣି ତାଙ୍କର ସେଇ ଲୋକେସନ୍କୁ ସେ ଯେଉଁ ମୁଁ ଯେମିତି ଅବିକା ବତେଇଲି ସେମିତି କରିଦେଇ ଲିଙ୍କଟାକୁ କ୍ରିଏଟ୍ କରି ସେ ଲିଙ୍କଟାକୁ ପଠାଇବେ। ଠିକ୍ ଅଛି, ତ ଇଏ ଥିଲା। ତ ଆଉ ଗୋଟେ ଉପାୟରେ ବି ଲିଙ୍କ କରିପାରିବେ। ଯଦି ଆପଣ ମ୍ୟାପ୍ରେ ନହେଲେ ଯାଇକି ଆପଣ ଏଠି ସେଟିଂକୁ ଯିବେ। ତ ସେଟିଂରେ ଯାଇକି ଏଠି ଗୋଟେ ଅଛି ଗୁଗଲ୍ ଅପସନ୍। ଗୁଗଲ୍ରେ ଏଠି ଅଛି ଲୋକେସନ୍। ଠିକ୍ ଅଛି, ତ ଲୋକେସନ୍ରେ ତଳେ ଅଛି ଦେଖନ୍ତୁ ଗୁଗଲ୍ ଲୋକେସନ୍ ସେୟାରିଂ। ତ ଏଠି ଚାହିଁଲେ ବି ଆପଣ ସେଇ ଲିଙ୍କଟାକୁ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିକି ଏଠି ବି ସେମିତି ସେଇ ଜିନିଷଟା ଏଠି ଆସିବ। ହେଲା, ଗୋଟେ ଦିନ, 2 ଦିନ, 3 ଦିନ ପର୍ଯ୍ୟନ୍ତ ରଖିବେ। ତାପରେ ଏଠି ମୋର୍ ଦେଇଛି। ମୋର୍ ମାନେ ଆପଣ ଏଇଠୁ ଡାଇରେକ୍ଟ ଚାହିଁଲେ ବି ହ୍ୱାଟ୍ସଆପ୍ରେ ଏଠି ସେୟାର କରିପାରିବେ। ନଚେତ ଏଠୁ ଡାଇରେକ୍ଟ ଲେଖା ହେଇଛି copy to clipboard, create link copy ହେଇଗଲା, ବାସ୍ ଆପଣ ତାକୁ ଚାହିଁଲେ ସେଇଠି ସେୟାର। ଦେଖନ୍ତୁ, କପି ଟୁ କ୍ଲିପ୍ ବୋର୍ଡ଼ କପି ହେଇଯିବ ଅଟୋମେଟିକାଲି। ହେଲା, ତାପରେ ଆପଣ ସେଠି ଯାଇ ପେଷ୍ଟ କରିଦେବେ। ସିଏ ଆପଣଙ୍କୁ ସେ କ୍ଲିକ୍ରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ସିଏ ଟ୍ରାକ୍ କରିପାରିବ। ଏଇ ଜିନିଷ ଆପଣ ତାଙ୍କ ମୋବାଇଲରେ କରିବେ। ଠିକ୍ ହେଲା, ତ ଇଏ ଥିଲା। ଆ ଦେହରେ କଣ୍ଡିସନ୍ ହେଉଛି ଆପଣ ସିଏ ଯେତେବେଳେ ଆପଣ ତାକୁ ଟ୍ରାକ୍ କରିବେ, ସିଏ ନେଟ୍ ଅନ୍ କରିଥିବା ଦରକାର ଆଉ ତାର ନେଟୱାର୍କ ରେଞ୍ଜରେ ଥିବା ଦରକାର। ଯଦି ନେଟୱାର୍କ ନାହିଁ ତାହେଲେ ସେ ହେଇପାରିବନି ବା ନେଟ୍ ଅଫ୍ ଥିଲେ ଏ ହେଇପାରିବ ନାହିଁ। ତ ଇଏ ଥିଲା ଜବରଦସ୍ତ ଗୁଗଲର ପ୍ରଡ଼କ୍ଟ। ଆପଣ ଏକୁ ୟୁଜ୍ କରି ଆପଣ ଫ୍ୟାମିଲି ଆଉ ରିଲେଟିଭ୍ ସାଙ୍ଗମାନଙ୍କୁ ବି ଆପଣ ଚାହିଁଲେ ଟ୍ରାକ୍ କରିପାରିବେ। ପୁରା 100ରୁ 100% ଏଇଟା ହେଉଛି ପରଫେକ୍ଟ ଟ୍ରାକିଂ ଲୋକେସନ୍ର କାମ କରୁଛି ଗୁଗଲ୍ ମ୍ୟାପ୍। ଠିକ୍ ଅଛି, ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ଲାଇକ୍ ନିହାତି ଗୋଟେ ଭାଇ କରନ୍ତୁ, ତା ସହିତ ଯଦି ସେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ, ଏବଂ ଯଦି କିଛି ବି କିଛି ନେଗେଟିଭ୍ ପଜିଟିଭ୍ ଯାହା ବି କିଛି କମେଣ୍ଟ ଅଛି ଆପଣ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ତାକୁ ନିହାତି ଆପଣଙ୍କୁ ଆନ୍ସର୍ ଦେବି। ହଁ, ଆଉ ଗୋଟେ କଥା, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ବି ଦବାନ୍ତୁ, କାରଣ ଯାହାଦ୍ୱାରା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଯେତେବେଳେ ବି ଆପଣଙ୍କୁ ଯେକୌଣସି ଭିଡ଼ିଓ ହେଉ, ସେ ଅପଡ଼େଟ୍ ନ୍ୟୁଜ୍ ହେଉ ବା ଟିପ୍ସ ଆଣ୍ଡ ଟ୍ରିକ୍ସ ହେଉ, ଏଜୁକେସନାଲ୍ ଟ୍ୟୁଟୋରିଆଲ୍ ହେଉ, ଆଗକୁ ବହୁତ କିଛି ଟ୍ୟୁଟୋରିଆଲ୍ ଅଲରେଡ଼ି ମୁଁ ମୋ ଓଡ଼ିଆ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ମୁଁ କରୁଛି ଆପଣଙ୍କୁ ଶିଖିବା ପାଇଁ, ତ ମୁଁ ଦେବି। ତ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବେଇକି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।